ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷର ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏ ଅବସରରେ ଆଜି ଝାରସୁଗୁଡ଼ା ଜିଲ୍ଲା ତରଫରୁ ମନୋହର ପଡ଼ିଆ ପ୍ଲେଗ୍ରାଉଣ୍ଡରୁ ଏକ ଏକତା ପଦଯାତ୍ରା ଆରମ୍ଭ ହୋଇକି MCL ଅଡ଼ିଟୋରିୟମରେ ପଦଯାତ୍ରା ସମାପ୍ତ ହୋଇଛି, ଦୀର୍ଘ 5 କିଲୋମିଟର ଧରିକିରି, ଯେଉଁଥିରେ ଝାରସୁଗୁଡ଼ା ଜିଲ୍ଲାର ସଚେତନ ନାଗରିକ, ବିଭିନ୍ନ ସ୍କୁଲ କଲେଜ ଅନୁଷ୍ଠାନର ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଏକତା ପଦଯାତ୍ରାରେ ସାମିଲ ହୋଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ ବୋଲି ଦେଶ ଜାଣିଛି, ଯାହାଙ୍କର ନେତୃତ୍ୱରେ ଦେଶ ସ୍ୱାଧୀନତା ହେଲା, ତା ପରବର୍ତ୍ତୀ ସମୟରେ ଅଖଣ୍ଡ ଭାରତ ନିର୍ମାଣର ଯେ ପ୍ରମୁଖ ବିନ୍ଧାଣୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର 150 ବର୍ଷର ଜନ୍ମଜୟନ୍ତୀ ଉତ୍ସବ। ଏ ଅବସରରେ ଇତିହାସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ମନେ ରଖିଛି, ରାଷ୍ଟ୍ର ମନେ ରଖିଛି ଏବଂ ଅଖଣ୍ଡ ଭାରତ ସ୍ୱପ୍ନ ନେଇକି ଯେଉଁ କାମ, ଆତ୍ମନିର୍ଭର ଭାରତର ଯେଉଁ ସୂଚନା ଥିଲା ତାଙ୍କ ଭିତରେ, ଆଜି ଯଦି କିଏ ତାକୁ ସାକାର କରୁଛି, ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତ ନିର୍ମାଣ କରିବା, ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା, ଦୁନିଆର ସବୁଥିରୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ନିର୍ମାଣ କରିବାର ସଂକଳ୍ପ ନେଇକି ନରେନ୍ଦ୍ର ମୋଦି ଏ ଦେଶକୁ ଆଗକୁ ବଢ଼ାଉଛନ୍ତି। ଏ ଅବସରରେ ପୁଣି ଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଏକତା ପଦଯାତ୍ରାରେ ସାମିଲ ହୋଇଥିବାର ସମସ୍ତ।